ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଜାଣିବା ଶିଶୁ ଓ କିଶୋରମାନଙ୍କ କୋଭିଡ ସଂକ୍ରମଣ ବିଷୟରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ ଓ ଲାଇକ୍ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କରୋନା ଭୂତାଣୁ ଉଭୟ ବୟସ୍କ ଓ ଶିଶୁଙ୍କଠାରେ ମୁଖ୍ୟତଃ ଶ୍ୱାସନଳୀ ଏବଂ ଫୁସଫୁସର ସଂକ୍ରମଣ କରେ ଓ ତାହା ଶେଷରେ ନିମୋନିଆରେ ରୂପାନ୍ତରିତ ହୋଇ ଶ୍ୱାସକ୍ରିୟାକୁ ଅଚଳ କରିଦିଏ। ନିମୋନିଆ ଫୁସଫୁସର ଏକ ରୋଗ, ଯେଉଁଥିରେ ବାୟୁ ଥଳିଗୁଡ଼ିକରେ ପାଣି ଓ ଅନ୍ୟାନ୍ୟ ଜୈବ ବସ୍ତୁ ଜମି ତାହା ନିଦା ହୋଇଯାଏ ଓ ବାୟୁ ରହିବା ପାଇଁ ଆଉ ଜାଗା ରହେ ନାହିଁ। ବୁନ୍ଦା ସଂକ୍ରମଣ, ବାୟୁରେ ଭାସି ବୁଲୁଥିବା ଅତି ସୂକ୍ଷ୍ମ କଣିକା ଏବଂ ସଂକ୍ରମିତ ବସ୍ତୁ ମାଧ୍ୟମରେ ଏହା ବ୍ୟାପେ। କେଉଁ ଶିଶୁମାନେ କରୋନା ଆକ୍ରାନ୍ତ ହେବାର କିମ୍ବା ଗୁରୁତର ହେବା ଅବସ୍ଥାକୁ ଯିବାର ଆଶଙ୍କା ଅଧିକ? ମାତ୍ରାଧିକ ମୋଟା ଶିଶୁ, ଅପପୁଷ୍ଟିର ଶିକାର ହୋଇଥିବା ଶିଶୁ, କିଡନୀ, ଲିଭର କିମ୍ବା ହାର୍ଟ ରୋଗରେ ପୀଡ଼ିତ ଶିଶୁ, HIV ସଂକ୍ରମିତ ଶିଶୁ। ଶିଶୁ ଓ କିଶୋରମାନଙ୍କଠାରେ କୋଭିଡ ଲକ୍ଷଣ: ଜ୍ୱର ହେବା, କାଶ ହେବା, ଥଣ୍ଡା ହୋଇ ନାକରୁ ପାଣି ବହିବା, ତଣ୍ଟି ଦରଜ, ଧଇଁସଇଁ ବା ଅଣନିଶ୍ୱାସୀ ହେବା। ଏହା ବ୍ୟତୀତ କିଛି ଅସ୍ୱାଭାବିକ ଲକ୍ଷଣ ମଧ୍ୟ ଦେଖାଯାଏ, ଯେପରିକି ପେଟ ଯନ୍ତ୍ରଣା ହେବା, ପତଳା ଝାଡ଼ା, ଦେହରେ ବା ଆଙ୍ଗୁଳିରେ ଲାଲ ହୋଇ ବାଇଗଣୀ ରଙ୍ଗର ମନ୍ଦା ମନ୍ଦା ହୋଇ ଫଳିଯିବା। ପିଲାଙ୍କ କୋଭିଡର ପ୍ରକାରଭେଦ। ଲକ୍ଷଣ ବିହୀନ। ଏ କ୍ଷେତ୍ରରେ ଆଦୌ ଲକ୍ଷଣ ଦେଖାଯାଏ ନାହିଁ, କିନ୍ତୁ ପିଲାର ଟେଷ୍ଟ ରିପୋର୍ଟ ପଜିଟିଭ ଥାଏ। ସ୍ୱଳ୍ପ ଲକ୍ଷଣଯୁକ୍ତ। ସାଧାରଣତଃ ନାକ ଓ ପାଟି ମଧ୍ୟରେ ସଂକ୍ରମଣ ସୀମିତ ଥାଏ। ନାକରୁ ପାଣି ବହିବା, ତଣ୍ଟି ଦରଜ ହେବା, ସାମାନ୍ୟ କାଶ ହେବା, ଶ୍ୱାସକ୍ରିୟାର ବେଗ ସାଧାରଣ ଥାଏ, SpO2 94% କିମ୍ବା ଅଧିକ ରହେ। ମଧ୍ୟମ ଲକ୍ଷଣଯୁକ୍ତ। ନିମୋନିଆ ହୁଏ, କିନ୍ତୁ ଗୁରୁତର ନିମୋନିଆ ନୁହେଁ। ବୟସ ଅନୁସାରେ ଶ୍ୱାସକ୍ରିୟାର ବେଗ ଅଧିକ ରହେ। SpO 90ରୁ 94% ରହେ। ଗୁରୁତର ଲକ୍ଷଣଯୁକ୍ତ। ଗୁରୁତର ନିମୋନିଆ ହୁଏ, ARDS, sepsis, septic shock, ଏକାଧିକ ଅଙ୍ଗ ଅକାମୀ ହେବା, ଛାତି ଭିତରକୁ ଟାଣି ହୋଇଯିବା, ନିଶ୍ୱାସ ନେବାବେଳେ ଘୁଡ଼ୁ ଘୁଡ଼ୁ ଶବ୍ଦ ହେବା, ଓଠ, ଜିଭ, ଆଙ୍ଗୁଳି ନୀଳ ପଡ଼ିବା, ବାତ ମାରିବା, ଅଚେତ ହେବା। ପିଲାଙ୍କ କ୍ଷେତ୍ରରେ କୋଭିଡର ଚିକିତ୍ସା। ଲକ୍ଷଣ ବିହୀନ। ମା ତତ୍ତ୍ୱାବଧାନରେ ଶିଶୁ ଗୃହ ପୃଥକବାସରେ ରହିବ। କୋଭିଡ ସଦାଚାର ମଧ୍ୟରେ ରହିବ। ସାଧାରଣ ଖାଦ୍ୟ ଖାଇବ। କୌଣସି ଔଷଧ ଆବଶ୍ୟକ ନାହିଁ। ସ୍ୱଳ୍ପ ଲକ୍ଷଣଯୁକ୍ତ। ମା ତତ୍ତ୍ୱାବଧାନରେ ଗୃହ ପୃଥକବାସ। ଜ୍ୱର ପାଇଁ ପାରାସିଟାମଲ ବଟିକା ବା ସିରପ 10-15 ମିଲିଗ୍ରାମ ପ୍ରତି କିଲୋଗ୍ରାମ ଶରୀର ଓଜନ ପିଛା 4ରୁ 6 ଘଣ୍ଟାରେ ଥରେ। ଯଥେଷ୍ଟ ପାନୀୟ ଯେପରିକି ପାଣି, ଲେମ୍ବୁ, ଲୁଣ, ଚିନି ସରବତ, ପଇଡ଼ ପାଣି, ଡାଲି ପାଣି, ORS ପଣା ପିଇବେ। ଗଳା ଦରଜ କମିବାକୁ ଉଷୁମ ଲୁଣ ପାଣି ଗଳଗଳ କରିବେ, କେବଳ ବଡ଼ ପିଲାମାନେ। ବର୍ଷକରୁ ଅଧିକ ପିଲାମାନେ ମହୁ, ତୁଳସୀ ରସ ପିଇବେ। ମଧ୍ୟମ ଲକ୍ଷଣଯୁକ୍ତ। ଡେଡିକେଟେଡ କୋଭିଡ ହେଲ୍ଥ ସେଣ୍ଟରରେ ଚିକିତ୍ସା ହେବେ। ଗୁରୁତର ଲକ୍ଷଣଯୁକ୍ତ। ଡେଡିକେଟେଡ କୋଭିଡ ହସ୍ପିଟାଲରେ ICU କିମ୍ବା HDUରେ ରହି ଚିକିତ୍ସା ହେବେ। କୋଭିଡ ଆକ୍ରାନ୍ତ ଶିଶୁମାନଙ୍କର ବିପଦ ସଂକେତ: ଶ୍ୱାସକ୍ରିୟା ସମୟରେ ଛାତି ଭିତରକୁ ଟାଣି ହେବା, ନାକପୁଡ଼ା ସଂକୋଚନ ପ୍ରସାରଣ ହେବା, ଓଠ, ଜିଭ, ଆଙ୍ଗୁଳି ନୀଳ ପଡ଼ିବା, ହାତ ବା ପାଦ ଥଣ୍ଡା ହୋଇଯିବା, ପରିସ୍ରା କମିଯିବା, ଛୁଆ ନିସ୍ତେଜ ହୋଇଯିବା, ଖାଇବା କମିଯିବା, ବାଉଳି ଚାଉଳି ହେବା, ବାତ ମାରିବା, ଅମ୍ଳଜାନ ସ୍ତର 94%ରୁ କମିଯିବା। କଣ କଣ ବୟସ୍କଙ୍କ ପୃଥକବାସ ସହ ସମାନ? ଉତ୍ତମ ବାୟୁ ଚଳାଚଳ କରୁଥିବା ଅଲଗା ଘର, ଅଲଗା ପାଇଖାନା, ସ୍ୱତନ୍ତ୍ର ସେବାକାରୀ, ଶିଶୁଙ୍କ କ୍ଷେତ୍ରରେ ତା ମା। 5 ବର୍ଷରୁ ବଡ଼ ପିଲା ମାସ୍କ ନିଶ୍ଚୟ ପିନ୍ଧିବା ଉଚିତ। 5 ବର୍ଷରୁ କମ ବୟସର ପିଲାଙ୍କ ପାଇଁ ମାସ୍କ ପିନ୍ଧିବା ଦରକାର ନାହିଁ। ସେବାକାରୀ ଡବଲ ମାସ୍କ ପିନ୍ଧିବେ। ଘର, ପାଇଖାନା, ଆସବାବପତ୍ର ଦିନକୁ ଦୁଇଥର 1% ବ୍ଲିଚିଂ ପାଣିରେ ପୋଛାଯିବ। ହାତ ଧୁଆ 40ରୁ 60 ସେକେଣ୍ଡ ପର୍ଯ୍ୟନ୍ତ।
ପିଲାର ବ୍ୟବହାର ଜିନିଷ ଅନ୍ୟ କେହି ବ୍ୟବହାର କରିବେ ନାହିଁ। ବର୍ଜ୍ୟବସ୍ତୁ ଯେପରି ପେପର ପ୍ଲେଟ, ଟିସୁ ପେପର, ଖଲି, ଚଉପଦୀ ଆଦି ବ୍ଲିଚିଂ ପାଣିରେ ଅଧଘଣ୍ଟା ବିସର୍ଜିତ କରି ନଷ୍ଟ କରାଯିବ। ପିଲାର ତାପମାତ୍ରା, ଶ୍ୱାସକ୍ରିୟା ବେଗ, ଅମ୍ଳଜାନ ସ୍ତର ଆଦି ଯାଞ୍ଚ କରି ଡାକ୍ତରଙ୍କ ସହ ପ୍ରତିଦିନ 104 ଫୋନରେ ପରାମର୍ଶ କରାଯିବ। ଶିଶୁଙ୍କ ପାଇଁ କଣ ଅଲଗା? ଶିଶୁ 5 ବର୍ଷରୁ କମ୍ ହୋଇଥିଲେ ମାସ୍କ ପିନ୍ଧିବ ନାହିଁ। ଶିଶୁ ସବୁବେଳେ ଘର ଭିତରେ ରହିବାକୁ ରାଜି ନହେଲେ ମା ତାକୁ ଆଣି ଏକୁଟିଆ ବାହାରେ ବୁଲାଇ ପାରିବ, କିନ୍ତୁ ଅନ୍ୟ କାହା ସହ ମିଶିବାକୁ ଦେବ ନାହିଁ। କିଛି ଔଷଧ ଡାକ୍ତରଙ୍କୁ ନ ପଚାରି ଦେବ ନାହିଁ। ସେବାକାରୀ ସର୍ବଦା ଶିଶୁ ପାଖରେ ରହିବ, ତେଣୁ ସର୍ବଦା ଡବଲ ମାସ୍କ ପିନ୍ଧିବ। ମା କୋଭିଡ ଛୁଆ ସେବା ଦାୟିତ୍ୱରେ ଥିବାବେଳେ ଅନ୍ୟ ପିଲାଙ୍କ ଦାୟିତ୍ୱ ଘରର ଅନ୍ୟ କେହି ବୁଝିବେ। ଶିଶୁଙ୍କ ପାଇଁ କୋଭିଡ ପରୀକ୍ଷାର ଆବଶ୍ୟକତା। କୋଭିଡ ପଜିଟିଭ ମା ଠାରୁ ଜନ୍ମ ହୋଇଥିବା ନବଜାତ ଶିଶୁର ପ୍ରଥମ ଦିନରେ କୋଭିଡ ଟେଷ୍ଟ କରାଇବା ଉଚିତ। ଯଦି ଏହା ନେଗେଟିଭ ଆସେ, ତେବେ 5 ଦିନରେ ଆଉ ଥରେ ଟେଷ୍ଟ ରିପିଟ କରିବାକୁ ହେବ। ଶିଶୁ କ୍ଷେତ୍ରରେ ସବୁବେଳେ RT-PCR test କରିବା ଉଚିତ। ଗୃହ ପରିଦର୍ଶନ ଚେକଲିଷ୍ଟ। ସାଙ୍ଗରେ କଣ ନେବେ? Thermal scanner, pulse oximeter. Pulse ଅକ୍ସିମିଟରର ସଠିକ ବ୍ୟବହାର ପ୍ରଣାଳୀ। ଆଙ୍ଗୁଳି ଓଦା ନଥିବ, ନଖରେ ନେଲ ପଲିସ ଲାଗିନଥିବ। ଚିତ୍ରରେ ଦେଖାଯାଇଥିବା ଭଳି ଅକ୍ସିମିଟର ଆଙ୍ଗୁଳିରେ ଲଗାଯିବ। ସ୍କ୍ରିନରେ ସଂଖ୍ୟା ସ୍ଥିର ଭାବେ ଦିଶିବା ପରେ ରିଡିଂ ନେବେ। ଶେଷରେ ପିଲାର ଆଙ୍ଗୁଳି ଓ ହାତରେ ସାନିଟାଇଜର ସ୍ପ୍ରେ କରିବା। Hand sanitizer, pocket guide book ବା IEC folder, paracetamol ବଟିକା, ORS packet. କ୍ଷେତ୍ର କର୍ମଚାରୀ କଣ କରିବେ? ଡବଲ ମାସ୍କ, ଭିତରେ ସର୍ଜିକାଲ, ବାହାରେ କଟନ ବା N95 mask, ହାତରେ ଗ୍ଲୋଭ୍ସ ପିନ୍ଧିବେ। ପ୍ରତ୍ୟେକ ରୋଗୀକୁ ପରୀକ୍ଷା କରିବା ପୂର୍ବରୁ ଓ ପରେ ହାତ ସାବୁନରେ ଧୋଇବେ କିମ୍ବା ସାନିଟାଇଜର କରିବେ। ସମସ୍ତଙ୍କଠାରୁ 6 ଫୁଟ ଦୂରତା ରକ୍ଷା କରିବେ। ଗୃହ ପୃଥକବାସରେ ଥିବା ପ୍ରତ୍ୟେକ ଶିଶୁର ଶ୍ୱାସକ୍ରିୟା 1 ମିନିଟ ଯାଏଁ ଗଣି ନୋଟ କରିବେ। 5 ବର୍ଷରୁ ଅଧିକ ବୟସର ପିଲାଙ୍କର ଆବଶ୍ୟକ ହେଲେ 6 ମିନିଟ ଚାଲିବା ଟେଷ୍ଟ କରିବେ। ଏଥିପାଇଁ ଶିଶୁକୁ ନିଜ ଘରେ 6 ମିନିଟ ଚାଲିବାକୁ କୁହନ୍ତୁ। ଯଦି ଚାଲିବା ସମୟରେ କିମ୍ବା ପରେ ଶିଶୁ ଧଇଁସଇଁ ହୁଏ କିମ୍ବା ନିଶ୍ୱାସର ବେଗ ବୟସ ଅନୁସାରେ ଅଧିକ ହୁଏ, ତେବେ ଛୁଆକୁ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରିବେ। ଶିଶୁ ଓ କିଶୋର ମାନଙ୍କ କରୋନା ପ୍ରତିରୋଧ ପାଇଁ କଣ କରିବା? ପିଲାଙ୍କୁ ଘରେ ରଖନ୍ତୁ ଓ ସେମାନଙ୍କୁ ପଢ଼ିବା ଖେଳିବାରେ ସହଯୋଗ କରନ୍ତୁ। ଘରେ ତିଆରି ସୁଷମ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଯଥେଷ୍ଟ ପାଣି ପିଇବାକୁ ଦିଅନ୍ତୁ। ଉଷୁମ ପାଣି ହେଲେ ଆଉ ଭଲ କଥା। ଯଥେଷ୍ଟ ବିଶ୍ରାମ ଦିଅନ୍ତୁ। 5 ବର୍ଷରୁ ଅଧିକ ହୋଇଥିଲେ ମାସ୍କ ପିନ୍ଧିବା ଅଭ୍ୟାସ କରନ୍ତୁ। ହାତ ଧୋଇବା ବା ସାନିଟାଇଜର କରିବା ଶିଖାନ୍ତୁ। ଶିଶୁ କ୍ଷୀର ଖାଉଥିଲେ ହାତ ଧୋଇ, ଲୁଗା ବଦଳାଇ, ନୂଆ ବା ଧୁଆ ମାସ୍କ ପିନ୍ଧି ଶିଶୁକୁ କ୍ଷୀର ଖୁଆନ୍ତୁ। ଛୁଆ ଛୋଟ ଥିଲେ ଯଥାସମ୍ଭବ କେବଳ ମା କିମ୍ବା ବାପା ଛୁଆକୁ ଧରନ୍ତୁ। ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିବା ଭଲ ନୁହେଁ। କାମରୁ ଫେରିବା ପରେ ଭଲ ଭାବେ ଗାଧୋଇ, ଧୁଆଧୋଇ ହୋଇ ଏବଂ ଲୁଗା ବଦଳାଇ ସାରିବା ପରେ ଯାଇ ପିଲାଙ୍କ ସହ ମିଶନ୍ତୁ। କଣ କରିବା ନାହିଁ? ପିଲାଙ୍କୁ ଆଦୌ ବାହାରକୁ ଛାଡ଼ନ୍ତୁ ନାହିଁ କିମ୍ବା ଅନ୍ୟ ସାଙ୍ଗସାଥୀଙ୍କ ସହ ନିକଟରୁ ମିଶିବାକୁ ଦିଅନ୍ତୁ ନାହିଁ। ଘରର ପିଲା ନିଜ ନିଜ ଭିତରେ ନିଜ ଅଗଣାରେ ଖେଳନ୍ତୁ। ପିଲାଙ୍କୁ ସାଙ୍ଗରେ ନେଇ ମାର୍କେଟ କିମ୍ବା ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ବାହାରୁ ଆସି କିମ୍ବା ଅଫିସରୁ ଫେରି ଲୁଗା ନ ବଦଳାଇ ପିଲାଙ୍କୁ କାଖ କରନ୍ତୁ ନାହିଁ। ବାହାରୁ ଅଣାଯାଇଥିବା ଜିନିଷ ସାନିଟାଇଜର ନ କରି ପିଲାଙ୍କୁ ଧରିବାକୁ ଦିଅନ୍ତୁ ନାହିଁ। ପଶୁପକ୍ଷୀଙ୍କ ସହ ମିଶିବାକୁ ଦିଅନ୍ତୁ ନାହିଁ। ବାହାରୁ ଆସୁଥିବା ଖାଦ୍ୟ ଦିଅନ୍ତୁ ନାହିଁ। ଆଶାର ଦାୟିତ୍ୱ। କୋଭିଡ ସଚେତନତା, କୋଭିଡ ସଦାଚାର, ଶିଶୁଙ୍କ କ୍ଷେତ୍ରରେ କୋଭିଡ ଲକ୍ଷଣ, ବିପଦ ସଂକେତ ଚିହ୍ନଟ, 104 କିମ୍ବା ଭୁବନେଶ୍ୱର ପାଇଁ 1929 ନମ୍ବରରେ ପରାମର୍ଶ। ଘରକୁ ଘର ପରିଦର୍ଶନ କରି ସନ୍ଦିଗ୍ଧ ଲକ୍ଷଣ ଥିବା ଶିଶୁଙ୍କୁ ଚିହ୍ନଟ ଓ ପରୀକ୍ଷା, ରେଫରାଲ କରିବା ପୂର୍ବରୁ ପ୍ରାଥମିକ ଚିକିତ୍ସା ପ୍ରଦାନ, ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କ ସହ ଯୋଗାଯୋଗ ରଖି ମମତା ଦିବସରେ ସମସ୍ତ କାର୍ଯ୍ୟର ସମନ୍ୱୟ ରକ୍ଷା କରିବା, ପଞ୍ଚାୟତରାଜ କର୍ମୀ ଓ ଲୋକପ୍ରତିନିଧିଙ୍କ ସହ ଯୋଗାଯୋଗ ରକ୍ଷା। ସ୍ୱାସ୍ଥ୍ୟକର୍ମୀଙ୍କ ଦାୟିତ୍ୱ: କୋଭିଡ ସମ୍ବନ୍ଧୀୟ ପ୍ରାଥମିକ ତଥ୍ୟ ଲୋକଙ୍କୁ ଦେବା, ସ୍କ୍ରିନିଂ, ହୋମ୍ ଆଇସୋଲେଟେଡ୍ ଶିଶୁଙ୍କ ଫଲୋ ଅପ୍, ରେଫରାଲ, ଡିସଚାର୍ଜ ପରିବର୍ତ୍ତିତ ଶିଶୁଙ୍କ ଖବର ରଖି ମେଡିକାଲ ଅଫିସରଙ୍କୁ ଜଣାଇବା, ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଧୀନରେ ଥିବା ସମସ୍ତ କୋଭିଡ ସନ୍ଦିଗ୍ଧ ଚିହ୍ନଟ ଶିଶୁଙ୍କ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ। ଆଶାକୁ ମାର୍ଗଦର୍ଶନ ଓ ସହାୟତା ଦେବା, ଲୋକଙ୍କ ସହ ବ୍ୟକ୍ତିଗତ ଆଲୋଚନା ମାଧ୍ୟମରେ କୋଭିଡ ଟିକାଦାନ ପାଇଁ ପ୍ରେରିତ କରିବା, ଶିଶୁଙ୍କର ସାର୍ବଜନୀନ ଟିକାଦାନ ଆଦି ସାଧାରଣ ସ୍ୱାସ୍ଥ୍ୟ ସେବାକୁ ଚାଲୁ ରଖିବା, କୋଭିଡ ସମୟରେ ଶିଶୁଙ୍କ ଯତ୍ନ, ଖାଦ୍ୟପେୟ ଇତ୍ୟାଦି ବାବଦରେ ସଚେତନତା ସୃଷ୍ଟି କରିବା। ଏହି ଭିଡିଓକୁ ବାରମ୍ବାର ଦେଖନ୍ତୁ ଓ କରୋନା ବିଷୟରେ ଭଲ ଭାବରେ ଜାଣନ୍ତୁ ଏବଂ ଲୋକଙ୍କୁ ଜଣାନ୍ତୁ। ଆମେ ସତର୍କ ରହିଲେ କରୋନାକୁ ନିଶ୍ଚୟ ହରାଇ ପାରିବା।